ରାଜ୍ୟରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ବନ୍ୟା ପରିସ୍ଥିତି। ତିତ୍ଲି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବିଦ୍ୟୁତ୍ ଏବଂ ଗମନାଗମନ ସୁବିଧା ପୁନଃକ୍ଷମ କରାଯାଉଛି। ପରିସ୍ଥିତିର ସମୀକ୍ଷା କରିବା ପାଇଁ ନିଜେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କେନ୍ଦ୍ର ନିକଟରେ ଉପସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସୁଧୁରୁଛି ବନ୍ୟା ପରିସ୍ଥିତି, ସ୍ୱାଭାବିକ ହେଉଛି ପରିସ୍ଥିତି। ସାମୁଦ୍ରିକ ବାତ୍ୟା ତିତ୍ଲି ଓ ପରବର୍ତ୍ତୀ ସମୟର ବନ୍ୟା ପରିସ୍ଥିତିକୁ ସୁଧାରିବା ନେଇ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକର କ୍ଷୟକ୍ଷତି ରିପୋର୍ଟ ଜିଲ୍ଲାପାଳମାନଙ୍କୁ ମଗାଯାଇଛି। ଖୁବ୍ ଶୀଘ୍ର ଏହି ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହେବ। ଏହାକୁ ଆକଳନ କରିବା ପରେ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
We are working out the details and we'll soon put forward our demands.
Ganjam, Gajapati ଓ ରାୟଗଡ଼ା ଜିଲ୍ଲାରେ ସ୍ଥିତି ଧୀରେ ଧୀରେ ସାମାନ୍ୟ ହୋଇଛି। ଗମନାଗମନ ସାଙ୍ଗକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯାଉଛି। ଋଷିକୁଲ୍ୟା ସମେତ ବିଭିନ୍ନ ନଦୀର ଜଳପତନ କମିଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଗଜପତି ଜିଲ୍ଲା ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଗଜପତି ବାରଘରଠାରେ ମାଟି ଅତଡ଼ା ଧସି ମୃତ 15 ଜଣ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ଅନ୍ୟ ନିଖୋଜ ବ୍ୟକ୍ତିମାନଙ୍କ ସମ୍ପର୍କୀୟ ସ୍ଥାନୀୟ ଥାନା, ବିଡିଓ କିମ୍ବା ତହସିଲଦାରଙ୍କ ଅଫିସରେ ଅଭିଯୋଗ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଯେଉଁ ତଥ୍ୟ ଅନୁସାରେ ଗତକାଲି ଦେଇଥିଲି, ସେ 15 ଜଣ ଲୋକଙ୍କର ପୋଷ୍ଟମର୍ଟମ୍ ହେଇ ସେ ତା'ର ରିପୋର୍ଟ ଆସିଯାଇଛି ଏବଂ ବାକି ଯେଉଁ ଲୋକ ନିଖୋଜ ଅଛନ୍ତି ବୋଧେ ଗଣମାଧ୍ୟମରୁ ବା ତାଙ୍କର ଯେଉଁ ନିକଟ ସମ୍ପର୍କୀୟଙ୍କ ସୂତ୍ରରୁ ଯେଉଁ ଖବର ମିଳିଛି, ତା ଉପରେ ମଧ୍ୟ ଏନକ୍ୱାରି ଚାଲିଛି। ଆମେ ଲୋକମାନଙ୍କୁ ଅନୁରୋଧ କରୁଛି, କୌଣସି ଜାଗାରେ ଲୋକମାନେ ଯଦି ନିଖୋଜ ଥିବେ, ତାହେଲେ ଯେଉଁ ଆମ ନିକଟସ୍ଥ police station, RI office, tehsil office, block office ବା ଲୋକାଲ ସରପଞ୍ଚ ବା ଏନି କର୍ମଚାରୀ ବା ଫଙ୍କସନାରୀ ତାଙ୍କୁ ଦେଲେ ତୁରନ୍ତ ଆମେ ତା'ର ଅନୁଧ୍ୟାନ କରିବୁ।
ରାୟଗଡ଼ାରେ 3ଟି ଓଡ୍ରାଫ୍ ଟିମ୍ କାମ କରୁଛି। କ୍ଷୟକ୍ଷତିର ରିପୋର୍ଟ ମିଳିବା ପରେ ଯୁଦ୍ଧକାଳୀନ ଭିତ୍ତିରେ କାମ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖର, MBC news.